ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଡିସ୍କସନ୍ କରିବା। ଉପେନ୍ଦ୍ର ଭଞ୍ଜ 1670 ମସିହାରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ସାହିତ୍ୟର ଏକ ଅମର ନାମ। ତାଙ୍କୁ ଓଡ଼ିଆ ସାହିତ୍ୟର କବି ସମ୍ରାଟ ବୋଲି କୁହାଯାଏ। ସେ ଏକ ରାଜପୁତ୍ର ହୋଇଥିଲେ ମଧ୍ୟ ତାଙ୍କର ରୁଚି କବିତା ଓ ସାହିତ୍ୟରେ ଥିଲା। ଏବେ ଦେଖିବା ତାଙ୍କର କବିତାର କିଛି ବିଶେଷତା। ଉପେନ୍ଦ୍ର ଭଞ୍ଜଙ୍କ କବିତାରେ ଶୃଙ୍ଗାର ରସର ପ୍ରାଧାନ୍ୟ ଦେଖିବାକୁ ମିଳେ। ତାଙ୍କ ଭାଷା ସୁନ୍ଦର, ଅଳଙ୍କାରମୟ ଓ ଗମ୍ଭୀର। ଶବ୍ଦ ଚାତୁରୀ ଓ ଛାନ୍ଦର ମାହିରତା ତାଙ୍କର ଲେଖାର ମୁଖ୍ୟ ଶକ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନେକ ଗୁଡ଼ିଏ କୃତି ମଧ୍ୟରୁ ଆମେ କିଛି କୃତି ଦେଖିବା। ଫାର୍ଷ୍ଟ ହେଲା ବୈଦେହୀଶ ବିଳାସ, ବ୍ରଜଲୀଳା, ରାସଲୀଳା, ଲାବଣ୍ୟବତୀ ତାଙ୍କର ସବୁଠାରୁ ପ୍ରସିଦ୍ଧ ଓ ଆଦର୍ଶ ଖଣ୍ଡକାବ୍ୟ। ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଚିତ୍ରକାବ୍ୟ ବନ୍ଦୋଦୟ, ଏହା ଥିଲା ତାଙ୍କର କିଛି ପ୍ରସିଦ୍ଧ କୃତି। ସୋ ଫ୍ରେଣ୍ଡ, ଆଜିର କ୍ଲାସ୍ରେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଟପିକ୍କୁ ନେଇକି ଆସିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ନୂତନ ଭିଡ଼ିଓରେ। Stay connect.